ଚତୁର୍ଥ ପରେ ମେଲବର୍ଣ୍ଣ ୩ଟି ବଡ଼ ଖୁସି ଖବର ମିଳିଛି। ସମସ୍ତ ଟେନସନ୍ ଦୂର ହେଲା। ହଁ ଦର୍ଶକ ବନ୍ଧୁ, କଙ୍ଗାରୁକୁ ଲାଗିଲା ଦୁଇଥର ଝଟକା। ଟିମ୍ ଇଣ୍ଡିଆର ଖୁସିର ଲହରୀ ଖେଳିଗଲା। ଗମ୍ଭୀରଙ୍କୁ ଅଶ୍ୱିନଙ୍କ ସବୁଠାରୁ ବିପଜ୍ଜନକ ସ୍ଥାନ ବୋଲି କୁହାଯାଉଥିଲା। ରୋହିତ ଶର୍ମା, ଗୌତମ ଗମ୍ଭୀର ଦ୍ୱାରା ସମଗ୍ର ଅଷ୍ଟ୍ରେଲିଆ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ଖୁସି ହେଲେ। ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତ ଭଲ ସଂକେତ ପାଉଛି। ଏବେ ବଡ଼ ବିଜୟ ପାଇଁ ପ୍ରସ୍ତୁତ ହେଉଛି। କେଉଁ ୩ଟି ବଡ଼ ଖୁସି ଖବର? ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ କଙ୍ଗାରୁ ଦଳକୁ କିପରି ଏକ ବଡ଼ ଝଟକା ପାଇଛି ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏହାକୁ ପାଇଛନ୍ତି, ଆଜିର ଭିଡ଼ିଓରେ କେଉଁ ଭଲ ସଂକେତ ଆପଣଙ୍କୁ ସବୁକିଛି କହିବୁ। କିନ୍ତୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଲେନ୍ ୱାର୍ଣ୍ଣିଂ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍, ଟିମ୍ ଇଣ୍ଡିଆ ଜିତନ୍ତୁ, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଡିସେମ୍ବର ମେଲବର୍ଣ୍ଣ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବକ୍ସିଂ ଟେଷ୍ଟ ଖେଳାଯିବ। ଟିମ୍ ଇଣ୍ଡିଆ ଉଚ୍ଚ ଆତ୍ମୀ ସହିତ ଲେନ୍ ୱାର୍ଣ୍ଣିଂ ପହଞ୍ଚିଛି। ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ କମ୍ପାନୀ ଯେଉଁ ଦକ୍ଷତା ପ୍ରଦର୍ଶନ କରିଛନ୍ତି ତାହା ପ୍ରଶଂସନୀୟ, କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ସପ୍ତାହ ହୋଇନାହିଁ। ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ହେଲେ ଅବଶିଷ୍ଟ ଉଭୟ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଥିପାଇଁ ଟିମ୍ ଇଣ୍ଡିଆ ଏହାର ବ୍ୟାଟିଂ ପ୍ରତିଦାନ ଦେବାକୁ ପଡ଼ିବ, ଯାହା ଏଠିରୁ ଖରାପ ଫ୍ଲପ୍ ହେଉଛି। ପ୍ରଥମ ଟେଷ୍ଟରେ ବିରାଟ କୋହଲିଙ୍କ ଶତକ ଏବଂ ଯଶସ୍ୱୀଙ୍କ ଇନିଂସରେ 161 ରନ୍ କରି ବ୍ୟାଟ୍ସମ୍ୟାନମାନେ ନିରାଶ ହୋଇଯାଇଛନ୍ତି। କେଏଲ୍ ରାହୁଲ ଏବଂ ଜାଡେଜା ବ୍ୟତୀତ ସମସ୍ତେ ବ୍ରିସବେନ୍ ଟେଷ୍ଟରେ ସଂଘର୍ଷ କରୁଥିବା ଦେଖାଯାଇଥିଲା। ବ୍ରିସବେନ୍ ଟେଷ୍ଟ ଖାସ୍ କରିବା ପରେ ଟିମ୍ ଇଣ୍ଡିଆ ଖୁସିରେ ଲେନ୍ ୱାର୍ଣ୍ଣିଂ ଅଭିମୁଖେ ଯାତ୍ରା କଲା। ହଁ ଦର୍ଶକ ବନ୍ଧୁ, ଏହି ସୁଖ କେବଳ ଅଟକି ରହିଥିବା ମ୍ୟାଚ୍ ବଞ୍ଚାଇବା ନୁହେଁ, ବରଂ ମେଲବର୍ଣ୍ଣ ପହଞ୍ଚିବା। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ଯଥା ଏମସିଜି ଗତ 10 ବର୍ଷ ପାଇଁ ଭାରତ ଏକ ବଡ଼ ଘରୋଇ ସ୍ଥାନ ପାଲଟିଛି। ଭାରତ ଗତ 10 ବର୍ଷ ମଧ୍ୟରେ ଲେନ୍ ୱାର୍ଣ୍ଣିଂ ୩ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ସେଥିରୁ ଦୁଇଟି ଜିତିଛି। ଅବଶ୍ୟ ସେମାନେ ଲେନ୍ ୱାର୍ଣ୍ଣିଂ ପହଞ୍ଚିବା ମାତ୍ରେ ଭାରତୀୟ ଦଳ ପାଇଁ ୩ଟି ବଡ଼ ଖୁସି ଖବର ଆସିଛି, ଯାହା ଶୁଣିବା ପରେ ଆପଣ ମଧ୍ୟ ତା କରିବେ। ହଁ ଦର୍ଶକ ବନ୍ଧୁ, ତୁମେ ଆନନ୍ଦରେ ଡେଇବ। ତେବେ ଆସନ୍ତୁ ଜାଣିବା ସେଇ ୩ଟି ବଡ଼ ଭଲ ଖବର। ଭାସ୍କର ଯଦି ପ୍ରଥମ ବଡ଼ ଭଲ ଖବର ବିଷୟରେ, ତେବେ ଏହା ଟ୍ରାଭିସ୍ ହେଡ୍ ଏବଂ ଆଣିଛି। ଉଭୟ ଖେଳାଳିଙ୍କ ବହୁତ ଭଲ ମୁହୂର୍ତ୍ତ ଅଛି ଏବଂ ଏହି ଖେଳାଳିମାନେ ଏହି ସିରିଜରେ ଦଳ ମିଡିଆକୁ ବହୁତ ସୁବିଧାରେ ପକାଇଛନ୍ତି। ଏହି ସିରିଜରେ ଉଭୟ ଖେଳାଳି ଭାରତୀୟ ଦଳକୁ ବହୁତ ସୁବିଧାରେ ପକାଇଥିବା ନଜର ଆସିଥିଲେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ପ୍ରଶଂସକଙ୍କ ପାଇଁ ଖୁସି ଖବର ହେଉଛି ଯେ ସେମାନେ ସିଡିରୁ ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି, ଯାହା ଭାରତୀୟ ଦଳ ପାଇଁ ଖୁସି ଖବରଠାରୁ କମ୍ ନୁହେଁ। ଯଦି ଆମେ ଦ୍ୱିତୀୟ ବୃହତ୍ତମ ଖୁସି ଖବର ବିଷୟରେ କହିବା, ତେବେ ସେହି ଭଲ ଖବର ସମସ୍ତ ସାମି କିମ୍ବା କୁଲଦୀପ ଯାଦବଙ୍କ ବିଷୟରେ ହୋଇପାରେ। ପ୍ରକୃତରେ ତୃତୀୟ ପରୀକ୍ଷା ମ୍ୟାଚ୍ ପରେ ରବୀନ୍ଦ୍ର ଅଶ୍ୱିନ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ଏହିଭଳି ପରିସ୍ଥିତିରେ ମହମ୍ମଦ ସାମି କିମ୍ବା କୁଲଦୀପ ଯାଦବଙ୍କ ବଦଳରେ ଭାବରେ ଅଷ୍ଟ୍ରେଲିଆ ପହଞ୍ଚିଛି। ଏହି ଦୁଇ ଖେଳାଳି ବର୍ତ୍ତମାନ ସମୟରେ ବହୁତ ଭଲ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କ ଫର୍ମ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବରଠାରୁ କମ୍ ନୁହେଁ। ଆସନ୍ତୁ ରୋହିତ ଶର୍ମାଙ୍କ ବିଷୟରେ ତୃତୀୟ କଥା ଶେଷ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏହିପରି ଘୋଷଣା କରିଛନ୍ତି। ଶୁଣିବା ପରେ ଭାରତୀୟ ପ୍ରଶଂସକମାନଙ୍କ ମଧ୍ୟ ବହୁତ ଖୁସି ହେଉଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଯେଉଁଭଳି ଭାବରେ ଆମେ ଗାବାରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର କରିଛୁ, ଏହାପରେ ଖେଳାଳିଙ୍କ ଆତ୍ମୀ ବହୁତ ଉଚ୍ଚ ଏବଂ ଆମର ଖେଳାଳିମାନେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଏକ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଆମେ ସହଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା।